ମାନ୍ୟବର ନରସିଂହ ମିଶ୍ର।
So first, question number 578. I will thank the Honorable Minister and his officials for the answer to question number SAQ 578, Part B. And I hope special interest will be taken by the government and by the Honorable Minister to complete it within 2 years. Sir, coming to the same question, Part A, 2006 ମସିହାରେ ଏ ଗୃହରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସରକାର ପ୍ରତିଶ୍ରୁତି ଦେଇଥିଲେ, 5 ବର୍ଷ ଭିତରେ ଓଡ଼ିଶାର 314ଟି ବ୍ଲକ ଯାକ 35 ଭାଗ ଜମି ଜଳସେଚିତ କରାଯିବ। None other than the governor assured this house within 5 years, 35% irrigation to all the blocks. ସେ ତ 2011ରେ ପୁରିଗଲାଣି। Now we are in 2001. ତଥାପି ସରକାର କହୁଛନ୍ତି 63 blocks are yet to be irrigated. ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ସମୟରେ ଘୋଷଣା କରାଗଲା 2006 ମସିହାରେ, ସେତେବେଳେ କେତୋଟି ବ୍ଲକରେ 35% ଇରିଗେସନ୍ ଫେସିଲିଟି ଥିଲା ଏବଂ ଯେଉଁ କାମ 2011 ମସିହା ସୁଦ୍ଧା ଶେଷ ହେବା କଥା, ବର୍ତ୍ତମାନ ସୁଦ୍ଧା ଶେଷ କାହିଁକି ହେଇନାହିଁ? ତାର କାରଣ କ'ଣ? କେବେ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କହିବେ ଶେଷ ହେବ? 2008 ମସିହାରେ ପୁନର୍ବାର ଗଭର୍ଣ୍ଣରଙ୍କ ମାଧ୍ୟମରେ ସରକାର ପ୍ରତିଶ୍ରୁତି ଦେଇଥିଲେ, 2008 ମସିହାରେ ଯେଉଁ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ, ସେ ଗାଁମାନଙ୍କୁ ଜଳସେଚନ ପାଇଁ 5 ଲକ୍ଷ ଟଙ୍କା କରି ଅନୁଦାନ ଦିଆଯିବ। ଗୋଟିଏ ଗାଁକୁ ବି ଦେଇଛନ୍ତି କି ପ୍ରତିଶ୍ରୁତି ଅନୁଯାୟୀ? ଯଦି ଦେଇନାହାନ୍ତି, କାହିଁକି ଦେଇନାହାନ୍ତି? Then coming to question number 571. Sir, ମୁଁ ଜାଣିବା ପାଇଁ ଚାହୁଁଛି, କଟକ, ପୁରୀ ଏବଂ ସୋନପୁର ଜିଲ୍ଲାରେ ଚାଷ ଉପଯୋଗୀ ଜମି ପରିମାଣ କେତେ ଏବଂ କେତେ ଏକରକୁ ଜଳସେଚନ ଯୋଗାଇ ଦିଆଯାଇଛି? ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ କାମ ଆରମ୍ଭ ହେଲାଣି, 2 ବର୍ଷ ଭିତରେ ସାରିବେ ନା ସାରିବେ ନାହିଁ? ଏବଂ ଯଦି ସାରିବେ, କେତେ ଖଣ୍ଡି ଗାଁକୁ ଜଳସେଚନ ବ୍ୟବସ୍ଥା ଦିଆଯାଇପାରିବ ବା କେତେ ହେକ୍ଟର ଜମି ଜଳସେଚିତ ହେବ?
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଏ ଗୃହର, ସେ ଯେଉଁ କଥା ଉତ୍ଥାପିତ କରିଛନ୍ତି ଯେ 2006 ମସିହାରେ ସରକାର ଯେଉଁ ବକ୍ତବ୍ୟ ରଖିଥିଲେ ଗୃହରେ ସରକାରଙ୍କ ତରଫରୁ, ସେ କଥା କାହିଁକି ହେଇପାରିନାହିଁ, ସେ କଥା ତ ବର୍ତ୍ତମାନ ମୁଁ ସେ ବିଷୟରେ କଥା ରଖିପାରିବି ନାହିଁ। ତେବେ ଆଜିର ସ୍ଥିତି ଯାହା ତା ମୁଁ ଆପଣଙ୍କ ପାଖରେ ରଖିଛି ଯେ 314 ବ୍ଲକରୁ 251 ବ୍ଲକ ଆମେ 35% ଜଳସେଚିତ କରେଇ ସାରିଛୁ ଏବଂ ଆଉ ଯେଉଁ ରେଷ୍ଟ 63 ବ୍ଲକ ଅଛି, ସେଥିପାଇଁ ଯଥେଷ୍ଟ ଭାବରେ ସରକାରୀ ଅନୁଦାନ ମଧ୍ୟ ପ୍ରାବଧାନ ହେଉଛି ଏବଂ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଜଳସମ୍ପଦ ବିଭାଗ ଯଥେଷ୍ଟ ଭାବରେ ତା'ର କାର୍ଯ୍ୟକ୍ରମକୁ ହାତକୁ ନେଇକରି ଚାଲିଛନ୍ତି। ଚେଷ୍ଟା କରାଯାଉଛି ଯେତେ ଶୀଘ୍ର ହୋଇପାରିବ। ତା ଦେହରେ ଅନେକ ମଧ୍ୟ ବ୍ଲକ ଅଛି ଯେଉଁଠିକି ଜଳସେଚନର ବ୍ୟବସ୍ଥା କରିବା ବଡ଼ କଷ୍ଟଦାୟକ କଥା। ଯେଉଁଭଳି ଭାବରେ କୃଷ୍ଣପ୍ରସାଦ ବ୍ଲକ ଅଛି ଆମର ପୁରୀ ଜିଲ୍ଲାରେ, ଯେଉଁଠି ଜଳସେଚନର ସୁବ୍ୟବସ୍ଥା ଆଦୌ କରାଯାଇ ପାରୁନାହିଁ।
ତଥାପି ମଧ୍ୟ ସରକାର ସେଥିପାଇଁ ଚେଷ୍ଟିତ ଅଛନ୍ତି ଏବଂ କରିବା ପାଇଁ ବଦ୍ଧପରିକର ଏବଂ ପ୍ରତିବଦ୍ଧତାର ସହିତ କାର୍ଯ୍ୟ କରୁଛନ୍ତି। ମୁଁ ସେ ସଂକ୍ରାନ୍ତରେ ଏ ଗୃହର ବରିଷ୍ଠ ବିଧାୟକଙ୍କୁ କୌଣସି ଆତ୍ମସନ୍ତୋଷ ଲାଭ କଲା ଭଳି କଥା କହିନପାରେ, କିନ୍ତୁ ସରକାର ଏ ଚେଷ୍ଟାରେ ଚେଷ୍ଟିତ ଅଛନ୍ତି, ଏତିକି ତାଙ୍କ ନିକଟରେ ରଖିବି। ଏବଂ କଟକ ଏ ଅଞ୍ଚଳରେ ଯେଉଁ କଥା ସେ ପଚାରିଛନ୍ତି ଯେ କେତେ ଚାଷ ଜମି ଅଛି ଏବଂ ତା'ର କେତେ ଜମି, ସେ ବିଷୟରେ ତଥ୍ୟ ହସ୍ତଗତ ହେଲେ ମୁଁ ମାନ୍ୟବର ବିଧାୟକଙ୍କ ନିକଟରେ ତାକୁ ପରବର୍ତ୍ତୀ ଅବସ୍ଥାରେ ଉପସ୍ଥାପିତ କରିବି। ଏବଂ ଲୋଅର ସୁକ୍ତେ ପ୍ରକଳ୍ପ ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ଅଛି, ସେ ସମୟ ସୀମା ଭିତରେ ନିର୍ଦ୍ଦିଷ୍ଟ ଯେଉଁ ଅଞ୍ଚଳକୁ ଯେତିକି ହଜାର ହେକ୍ଟରକୁ କରିବା ପାଇଁ ତା'ର ଇରିଗେଟ୍ କରିବା ପାଇଁ ବ୍ୟବସ୍ଥା ରହିଛି, ତାକୁ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଜଳସମ୍ପଦ ବିଭାଗ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ସେ କାର୍ଯ୍ୟକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।